ଶିକ୍ଷକଙ୍କ ହାତରେ ଝାଡୁ। ପ୍ରତିଦିନ ସକାଳୁ ସ୍କୁଲ ପରିସରରେ ଝାଡୁ ମାରୁଛନ୍ତି ନିଜେ ପ୍ରଧାନ ଶିକ୍ଷକ। କାରଣ ଦୀର୍ଘ ବର୍ଷ ହେଲା ସ୍କୁଲରେ ଝାଡୁଦାର ପଦବୀ ଖାଲି ପଡ଼ିଛି। ତେଣୁ ଗଜପତି ମହାରାଜଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ସଫେଇ କର୍ମଚାରୀ ପାଲଟି ଯାଇଛନ୍ତି।
ହାତରେ ଝାଡୁ ଧରି ବିଦ୍ୟାଳୟ ପରିସରକୁ ସଫା କରୁଛନ୍ତି ଜଣେ ବ୍ୟକ୍ତି। ଆଉ ଦୁଇ ଜଣ ମଧ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଭାବୁଥିବେ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ଝାଡୁଦାର ସଫେଇ କାମରେ ଲାଗିଛନ୍ତି। ହେଲେ ନା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ସଫେଇ କର୍ମଚାରୀ ସାଜିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃଷକେତୁ ଦାସ। ଆଉ ଏ ଦୃଶ୍ୟ ହେଉଛି ପାରଳାଖେମୁଣ୍ଡି ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର।
ଏତେ ବଡ଼ ପରିସରରେ ଯେହେତୁ ବର୍ତ୍ତମାନ ଆଉ ଝାଡ଼ୁଦାର ନିଯୁକ୍ତି ଦେବାର ବି ବ୍ୟବସ୍ଥା ନାହିଁ, ତାକୁ ସଫାସୁତୁରା ରଖିବା ହେଲା ପ୍ରଥମ ଦାୟିତ୍ୱ। ଏହାଦ୍ୱାରା ଅନ୍ୟ ଶିକ୍ଷକ ଛାତ୍ରମାନେ ମଧ୍ୟ ଅନୁପ୍ରାଣିତ ହେବେ, ସେମାନଙ୍କର ଗୋଟେ ମମତାବୋଧ ଆସିବ ସ୍କୁଲ ପାଇଁ, ସଫାସୁତୁରା ରଖିବେ, ପରିମଳକୁ ପରିଷ୍କାର ରଖିବେ। ଜଣେ ଦୁଇ ଜଣ ଶିକ୍ଷକ ଭିତରେ ଯଦି ସହଯୋଗ କରିକି ସାମିଲ ହେଇଗଲେ, ମୁଁ ସେମାନଙ୍କୁ ସୃଷ୍ଟି କରିଦେଲି ବୋଲି ମୁଁ ଭାବିବି।
ସ୍କୁଲ ପରିସରକୁ ନିଜ ହାତରେ ସଫା କରୁଥିବା ପ୍ରଧାନ ଶିକ୍ଷକଙ୍କ କହିବା କଥା, ଶିକ୍ଷକତା ଏକ ସାଧନା। କେବଳ ବେଲ୍ ଆଉ ବିଲ୍କୁ ଦେଖିଲେ ଶିକ୍ଷକତା ସମ୍ଭବ ନୁହେଁ। ଜଣେ ଶିକ୍ଷକଙ୍କ ପାଇଁ ସ୍କୁଲ ନିଜ ଘର ଭଳି। ତେଣୁ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ଯୋଗଦେବା ଦିନରୁ ଉନ୍ନତ ଶିକ୍ଷାଦାନ ସହ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ନିରନ୍ତର ଚେଷ୍ଟା ଚଳାଇ ଆସୁଛନ୍ତି ପ୍ରଧାନ ଶିକ୍ଷକ ବୃଷକେତୁ ଦାସ। ହେଲେ ସ୍କୁଲରେ ବିଭିନ୍ନ ବିଭାଗରେ ପଦବୀ ଖାଲି ପଡ଼ିବା କ୍ଷୋଭର ବିଷୟ ବୋଲି କହିଛନ୍ତି ପୁରାତନ ଛାତ୍ର।
ସାର୍, ଆମ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଆମ ବିଦ୍ୟାଳୟରେ କୌଣସି ସଫେଇ ଲୋକ କେହି ନାହାନ୍ତି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେଉଁଠାରେ ପତ୍ର ଫତ୍ର ଯାହା ଯେକୌଣସି ପଡ଼ିଥାଏ ତାହାକୁ ସଫେଇ କରନ୍ତି। ଆମେ ବିଦ୍ୟାଳୟ ଆସିବା ନ ପୂର୍ବରୁ ସେମାନେ ସଫେଇ କରନ୍ତି। ଯେବେ ଆମେ ଦେଖିବୁ ତାଙ୍କୁ ଆମେ ସହଯୋଗ କରିଥାଉ ସାର୍।
ଦୁଃଖର ବିଷୟ, ଆମ ସ୍କୁଲରେ ବହୁ ଦିନ ଧରି ଝାଡ଼ୁ ମାରିବା ପୋଷ୍ଟରେ ଆଉ କେହି ନାହାନ୍ତି। ସେଥିପାଇଁ ଆମର ପ୍ରିୟ ପ୍ରଧାନ ଶିକ୍ଷକ ସକାଳୁ ଉଠି ସ୍କୁଲ ପରିସରକୁ ସଫାସୁତୁରା ରଖିବା ପାଇଁ ନିୟମିତ ରୂପେ ସ୍କୁଲ ଚାରିକାନି ପରିଦର୍ଶନ କରନ୍ତି ଏବଂ ଯେଉଁଠାରେ ଅଳିଆ ଆବର୍ଜନା ଯଦି କିଛି ଦେଖନ୍ତି, ତାକୁ ସଫା କରିକି ସ୍କୁଲକୁ ସଫାସୁତୁରା ରଖନ୍ତି।
ମୋ ସ୍କୁଲ ଅଭିଯାନରେ ଅନେକ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ 100 ବର୍ଷ ତଳର ବିଦ୍ୟାଳୟରେ ଶିକ୍ଷକ ଝାଡୁଦାର ପାଲଟିବା ଘଟଣା ନିହାତି ଦୁଃଖର ବିଷୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।